ତଦନ୍ତକାରୀ ଅଧିକାରୀଙ୍କ ବିଚିତ୍ର ନୀତି, ମିଥ୍ୟା ସାକ୍ଷୀ ପକାଇ ହରିଜନ ପରିବାରକୁ କୋର୍ଟ ଚାଲାଣ ଘଟଣାର ତଦନ୍ତ କରିବେ କି ଜ଼ିଲ୍ଲାପାଳ? ଜଗତସିଂହପୁର ଥାନା ଅନ୍ତର୍ଗତ ଅତାମଳା ଗ୍ରାମର ଜଗନ୍ନାଥ ବେହେରା ଏବଂ ତାଙ୍କ ବାପାଙ୍କ ନାମ ସଦର ଥାନାରେ ଏକ ମାମଲାରେ ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ରେ ଉଦ୍ଦେଶ୍ୟମୂଳକ ଭାବେ ମିଛ ସାକ୍ଷୀ ପକାଇ କୋର୍ଟରେ ସମସ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ତଦନ୍ତକାରୀ ଅଧିକାରୀ ସାକ୍ଷୀ ଭାବେ ଯେଉଁମାନଙ୍କ ନାମ ଏବଂ ଠିକଣା ପକାଇ କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି, ସେହିଭଳି ନାମ୍ନୀ ବ୍ୟକ୍ତି ଉକ୍ତ ଅଞ୍ଚଳରେ କେହି ନାହାନ୍ତି। ଯାହାକି ଜଣେ ତଦନ୍ତକାରୀ ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବେ ଆଇନର ଅପବ୍ୟବହାର କରି ହରିଜନ ପରିବାରକୁ ହଇରାଣ ହରକତ କରୁଥିବା ସ୍ପଷ୍ଟ ଭାବେ ଜଣାପଡ଼ିଛି। ତଦନ୍ତକାରୀ ଅଧିକାରୀଙ୍କ ଆଇନର ରକ୍ଷକ ହୋଇ ଉଦ୍ଦେଶ୍ୟମୂଳକ ଭାବେ ଜଗନ୍ନାଥଙ୍କ ପରିବାର ଉପରେ ଦାଉ ସାଜିଛନ୍ତି, ତାହାର ବିଧିବଦ୍ଧ ତଦନ୍ତ କରିବାକୁ ଜଗନ୍ନାଥ ବେହେରା ଉପଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଜଗନ୍ନାଥ ବେହେରା ଜଗତସିଂହପୁର ଥାନାରେ ସମ୍ପୃକ୍ତ ଅଧିକାରୀଙ୍କ ନାମରେ ପ୍ରଥମେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏତଲା ରେଜିଷ୍ଟ୍ରେସନ ନ କରିବାରୁ ଜଗନ୍ନାଥ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯୋଉ ଫଲ୍ସ ସାକ୍ଷୀ ପକା ହେଇଛି, ସେ ବିଷୟରେ ଟିକେ କହିବେ।
ଜଗନ୍ନାଥ ବେହେରା, ଗ୍ରାମ ଅତାମଳା। 2018 ମସିହାରେ ଜଗତସିଂହପୁର ଦୁଇ ଜଣ ପୁଲିସ କର୍ମଚାରୀ ମୋତେ ଏବଂ ମୋର ବାପାଙ୍କୁ ବିନା ଦୋଷରେ ମାଡ଼ ମାରି ଜେଲକୁ ପଠାଇଥିଲେ। ତ ସେତେବେଳେ ଆମେ ଜାମିନରେ ବାହାରି ସାରିଲା ପରେ ବାପାଙ୍କର, ମୋର ଏବଂ ପରିବାର ସହିତ ଏସ୍ପି, ଜିଲ୍ଲାପାଳଙ୍କୁ ଅନେକ ଥର ଅଭିଯୋଗ କରିଥିଲୁ, ଆମକୁ ମିଥ୍ୟା କେସ୍ରେ ଫସାଇଛି ବୋଲିକି। ସେତେବେଳେ ଆମ ଗୁହାରି କେହି ଶୁଣିନଥିଲେ। ତେଣୁକରି ଆମେ ଡିଜିଙ୍କୁ ଦ୍ୱାରସ୍ଥ ହେଇଥିଲୁ। ଡିଜିଙ୍କ ନିର୍ଦ୍ଦେଶରେ ସେମାନଙ୍କ ନାଁରେ କେସ୍ ହେଇଥିଲା। କିନ୍ତୁ ସେଇ କେସ୍କୁ ତଦନ୍ତ ଅଧିକାରୀ ଏସ୍ଡିପିଓ ସୂର୍ଯ୍ୟକାନ୍ତ ମିଶ୍ର, ଭାଗ୍ୟଲତା ପ୍ରଧାନ ଦୁଇ ଜଣ ମିଶି କେସ୍କୁ ଫଲ୍ସ କରିକି କୋର୍ଟକୁ ପଠାଇ ଦେଇଥିଲେ। ତ ମୋ ନିଜ ଉଦ୍ୟମରେ ମୁଁ ଜାଣିବାକୁ ପାଇଲି, ମୋ ନାମରେ ଯେଉଁ ମିଥ୍ୟା ମକଦ୍ଦମା କରାଯାଇଥିଲା, ସେଥିରେ ଯେଉଁ ଚାରିଜଣ ଲୋକଙ୍କ ନାମ ସାକ୍ଷୀ ପଡ଼ିଛି, ସେଭଳି ଲୋକ ଉକ୍ତ ଅଞ୍ଚଳରେ ନାହାନ୍ତି। ତେଣୁକରି ମୁଁ ଆଜି ଜିଲ୍ଲାପାଳଙ୍କୁ ଜଣାଉଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଇ ସେ ତଦନ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ମୋତେ କୌଣସି ଜିଲ୍ଲାରେ ନ୍ୟାୟ ନ ମିଳେ, ତ ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି ଏବଂ ଉଚ୍ଚ ନ୍ୟାୟାଳୟରେ ମୋର ଆଶା ଭରସା ଅଛି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ସାକ୍ଷୀ ମାନେ କିଏ ପକେଇଥିଲେ, ଯୋଉ ଚାରି ଜଣଙ୍କର ଫଲ୍ସ ସାକ୍ଷୀ?
ଫଲ୍ସ ସାକ୍ଷୀ ପକାଇଥିଲେ। ପୁଲିସ ସେତେବେଳେ କେସ୍ କରିଥିଲା 23/18। ଏ ଯେଉଁ 23/18 କେସ୍ ହେଇଥିଲା ମୋ ନାଁରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କେସ୍ ହେଇଥିଲା। ଏହି କେସ୍ରେ ତଦନ୍ତ ଅଧିକାରୀ ଥିଲେ ଭାଗ୍ୟଲତା ପ୍ରଧାନ। ସେତେବେଳେ ସିଏ ମୋ ନାମରେ ମିଥ୍ୟା ସାକ୍ଷୀ ପକାଇ ଚାର୍ଜସିଟ୍ରେ କୋର୍ଟକୁ ପଠାଇଥିଲେ। ତ ମୋ ନିଜ ଉଦ୍ୟମରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଏଭଳି ଲୋକ ନାହାନ୍ତି, ତେଣୁକରି ମୁଁ ଅଭିଯୋଗ ଆଣିଥିଲି। 29/3ରେ 2023ରେ ଜଗତସିଂହପୁର ଥାନାରେ ଏତଲା ଦେଇଥିଲି। ଜଗତସିଂହପୁର ଥାନା ଏତଲା ରେଜିଷ୍ଟ୍ରି କଲା ନାହିଁ, ମୋ କଥାକୁ ଗୁରୁତ୍ୱ ଦେଲା ନାହିଁ। ତେଣୁକରି ମୁଁ ଜିଲ୍ଲା ଏସ୍ପିଙ୍କି ଚିଠି କରିଛି, ତା ସହିତ ଆଜି ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ଜଣାଉଛି।